ନିଆରା ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା ଦେଲେ କେଶପଲା ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଏକ ନିଆରା ଢଙ୍ଗରେ ଏବଂ ସମସ୍ତଙ୍କୁ ଲୁହଭରା ପରିବେଶରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କେଶପଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରି ଅର୍ଜୁନ ସିଂଙ୍କୁ। ଏହା ବର୍ତ୍ତମାନର ଏକ ଶିକ୍ଷକ ସମାଜ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସମ୍ବର୍ଦ୍ଧନା ପରିବେଶରେ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ସିଂଦେଓ ଓ ତାଙ୍କ ମା ଶାନ୍ତିକୁମାରୀ ସିଂଙ୍କୁ ପୁଷ୍ପମାଲ୍ୟରେ ସମ୍ମାନିତ କରି ଗ୍ରାମବାସୀ ଅଭିଭାବକମାନେ ତାଙ୍କ ବକ୍ତବ୍ୟରେ ରଖିଥିଲେ, ଆମେ ଆମ ଗାଁ ପାଇଁ ଏମିତି ଶିକ୍ଷକ ଆଉ ପାଇବୁନି, ଯାହାକି ଶ୍ରୀ ସିଂ ସାର୍ ଆମ ଗାଁ, ଆମ ସ୍କୁଲ ଓ ଆମ ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତି ପଥର ଦିଗ୍ଦର୍ଶନଦାତା ଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ୍ ପ୍ରଭାକର ପାତ୍ର, ନାୟବ ସରପଞ୍ଚ ସାବିତ୍ରୀ ପୂଜାଗୀ, ସମିତି ସଭ୍ୟା ତଥା ଏସ୍ଏମ୍ସି ସଭ୍ୟା ଅବନ୍ତୀ ଦଳେଇ, ଗ୍ରାମର ବୁଦ୍ଧିଜୀବୀ ମାଣିକ୍ୟ ପାତ୍ର ଏବଂ ସମସ୍ତ ଗ୍ରାମବାସୀଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶ୍ରୀ ସିଂଙ୍କୁ ସଂକୀର୍ତ୍ତନ, ହୁଳହୁଳି ବନ୍ଦାପନା କରି ସମ୍ବର୍ଦ୍ଧନା କରି ସମ୍ମାନିତ କରିଥିଲେ।
ମୁଁ ତ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦେଇ ଗତି କରୁଛି, ମୁଁ ନିହାତି 4-5 ମାସ ବିଶ୍ରାମ ନେବା ପାଇଁ ଚାହୁଁଛି। ୱାର୍କଲୋଡ଼ ମୋର ଯେମିତି କମିଯିବ। ତଥାପି ମୁଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ତ ନୁହେଁ, ମୁଁ ଯେତୋଟି ବିଦ୍ୟାଳୟରେ ବି କାମ କରି ଆସିଛି, ନର୍ଲା ବ୍ଲକରେ ମୁଁ ତିନିଟି ବିଦ୍ୟାଳୟରେ କାମ କରି ଆସିଛି, ଆପଣ ବୁଝିବେ ବି। ସେଇ ଛାତ୍ରଛାତ୍ରୀମାନଙ୍କର ଯେକୌଣସି ସେଇ ଗାଁର ଲୋକଙ୍କ ସହିତ ମଧ୍ୟ ମୁଁ ପ୍ରତି ସମୟରେ ଠିଆ ହେଇଛି। ତାଙ୍କ ସହିତ ସବୁ ଗାଁରେ ମୋର ବହୁତ ସୁସମ୍ପର୍କ ଅଛି। ଏଠି ମଧ୍ୟ ମୋ ସୁସମ୍ପର୍କ ଅଛି। ଏଠି ମଧ୍ୟ ଲୋକଙ୍କର ସୁଖ ଦୁଃଖରେ ମୁଁ ଭାଗିଦାର ହେବି, ଯେମିତିକି ଅନ୍ୟ ଗାଁ ମାନଙ୍କରେ ଭାଗିଦାର ହେଉଛି। ମୋର କାମ ହେଲା ସେଇଟା। ତାପରେ ଭବିଷ୍ୟତ ଚିନ୍ତା ମୁଁ ପରେ କରିବି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଚିନ୍ତା
ସାହୁ। ମୁଇଁ ଆଜି ଆମର ପ୍ରଧାନ ଶିକ୍ଷକ ବିଦାୟ ସମ୍ବର୍ଦ୍ଧନା ବିଷୟରେ କିଛି କହିବାକେ ଚାହୁଁଛେ। ଆଜି ସମ୍ବର୍ଦ୍ଧନା ସଭାରେ ଆମର ଶ୍ରୀଯୁକ୍ତ ହରି ଅର୍ଜୁନ ସିଂ ମହୋଦୟ, ସେ ଆମକେ ବେଶୀ ଜ୍ଞାନ ଶିଖେଇଛନ୍। ସେ ଆମର ଗାଁ ସାହି ପଡ଼ିଶା ସବକେ ବେଶୀ ଭଲ କାମ ଶିଖେଇଛନ୍। ସମ୍ମାନ ଦେବା, କମ୍ପିଟିସନ ମାନକେ ଭାଗ ନେବାର ଅଧିକ କିଛି ଶିଖେଇଛନ୍। ସେ ଆମକେ ଆମର ଗାଁର ଲୋକମାନେ ବି ସେମାନଙ୍କର ବିଦାୟ ସମ୍ବର୍ଦ୍ଧନା କାଜେ ସେମାନେ ବେଶୀ ଦୁଃଖରେ ଅଛନ୍। ଯଦି ଆଉ 2-3 ବର୍ଷ ରହିଯାଇଥିଲେ ବୋଲେ ଆମ ସ୍କୁଲ ଡେଭଲପ ହେଇଥିତା ଆର୍ ଆମକେ ଭଲ ଲାଗିଥିତା। ଆମେ ବେଶୀ ଦୁଃଖରେ ଅଛୁ ଏବେ, ସେମାନେ ଯାଉଛନ୍ ନା ଯେ।
ଯିବା ଯିବା ସମୟରେ ଫୁଲ ତୋଡ଼ା ଛାଡ଼ିଦେଲା, ବିଦାୟ ହେଲା।
କଳାହାଣ୍ଡିରୁ ମନୋଜ ସିଂଙ୍କ ସହିତ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।